ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପାଠ ନମ୍ବର 19 ସମୟର ମାପ କନସେପ୍ଟ କ୍ଲାସ୍ଟି କରିଥିଲେ। ତ ଯେଉଁମାନେ ସେ କନସେପ୍ଟ କ୍ଲାସ୍ଟି କରିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ଟି କରି ସେଇଟା କ୍ଲିଅର୍ ହେଇଯାଅ, ତାପରେ ଆସି ଅଭ୍ୟାସର ପ୍ରଶ୍ନ ଗୁଡ଼ିକ ଆସି ଏଠି କରିବ। ହେଲା ତ ଦେଖ, ଅଭ୍ୟାସର ପ୍ରଥମ ପ୍ରଶ୍ନ 1 ନମ୍ବର କ'ଣ କହୁଛି? କହୁଛି ଗୋଟିଏ ଚଳଚ୍ଚିତ୍ର 3:45 ପିଏମ୍ରୁ ଆରମ୍ଭ ହୋଇ 6:15 ପିଏମ୍ରେ ଶେଷ ହେଲା। ହେଲା, ସେ ଆମକୁ ପ୍ରଶ୍ନ କରୁଛି, ତେବେ ଚଳଚ୍ଚିତ୍ରଟି କେତେ ସମୟ ପାଇଁ ଚାଲିଲା? ଦେଖ, ଆମର ଆରମ୍ଭ ହେଲା କେତେବେଳେ ନା 3:45, ଶେଷ ହେଲା ଚଳଚ୍ଚିତ୍ରଟି ଶେଷ ହେଲା 3:15। ତାହେଲେ କେତେ ସମୟ ଧରି ଚାଲିଲା ନା 3:45ରୁ 4ଟା କେତେ ଇଏ ହେଲା 15 ମିନିଟ୍। ତାପରେ 4ଟାରୁ 5ଟା ଘଣ୍ଟାଏ, 5ଟାରୁ 6ଟା ହେଇଯିବ ଘଣ୍ଟାଏ, 2 ଘଣ୍ଟା, ଇଏ ହେଇଗଲା 15 ମିନିଟ୍। ହେଲା, ତାହେଲେ 15 15 ଇଏ ହେଇଗଲା 30 ମିନିଟ୍, ଇଏ ଘଣ୍ଟାଏ ଘଣ୍ଟା ହେଇଗଲା 2 ଘଣ୍ଟା। ତାହେଲେ 2 ଘଣ୍ଟା 30 ମିନିଟ୍ ଧରି ଚଳଚ୍ଚିତ୍ରଟିଏ ଚାଲିଲା। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖ 2 ନମ୍ବର କ'ଣ କହୁଛି? କହୁଛି ଗୋଟିଏ କ୍ରିକେଟ ମ୍ୟାଚ୍ 6 ଘଣ୍ଟା 30 ମିନିଟ୍ ଧରି ଚାଲିଲା। ଆମକୁ ସମୟ ଦେଇଦେଇଛି କେତେ ସମୟ ଚାଲିଛି। ଆରମ୍ଭ ହୋଇଛି 9:20ରେ, 9:20 ଏଏମ୍ରେ ଆରମ୍ଭ ହୋଇଛି। ତେବେ ଏହା କେତେବେଳେ ଶେଷ ହେବ ଆମକୁ ପଚାରିଛି। ହେଲା, ଆମେ ଶେଷ ସମୟଟା ବାହାର କରିବା। ଦେଖ, 9:20ରେ ତୁମେ କ'ଣ କରିବ? 9:20 ଏଏମ୍ରେ କ'ଣ କରିବ ନା 6 ଘଣ୍ଟା 30 ମିଶାଇ ଦେଲେ ତୁମେ କେତେ ସମୟ ତୁମର କେଉଁଠି ଶେଷ ହେଉଛି ପାଇଯିବ। ତ ଦେଖ, ଆକୁ ଆମେ ଦୁଇ ପ୍ରକାର ହିସାବ କରିପାରିବା। ପ୍ରଥମ ପ୍ରକାର କେମିତି ହିସାବ କରିବା ନା ଦେଖ, ଘଣ୍ଟାଏ ଘଣ୍ଟାଏ ଆମେ ହିସାବ କରିବା। 9:20ରୁ 10:20 ହେଲା, 10:20 ହେଇଗଲା ଘଣ୍ଟାଏ ଘଣ୍ଟାଏ। ତାପରେ 11:20 ହେଇଯିବ 2 ଘଣ୍ଟା, 12:20 ହେଇଯିବ 3 ଘଣ୍ଟା, 1:20 ହେଇଯିବ 4 ଘଣ୍ଟା, ଆଉ 2:20 ହେଇଯିବ 5 ଘଣ୍ଟା, 3:20 ହେଇଯିବ 6 ଘଣ୍ଟା। 6 ଘଣ୍ଟା ପଳେଇଲେ ଆଉ 30 ମିନିଟ୍ ଦରକାର। ତାହେଲେ 3:20ରେ ଆଉ କେତେ ମିଶାଇବା? ଏଇଠି 6 ଘଣ୍ଟା କମ୍ପ୍ଲିଟ୍ ହେଇଯାଉଛି, ଆମର 6 ଘଣ୍ଟା 30 ମିନିଟ୍ ଦରକାର। ତାହେଲେ 3:20ରେ ଆମେ କ'ଣ କରିବା? ଆହୁରି କେତେ ମିନିଟ୍ ମିଶାଇବା ନା 30 ମିନିଟ୍ ମିଶାଇଦେବା। ତାହେଲେ 3:50 ପାଇଯିବା। ହେଲା, ଯେହେତୁ 12କୁ ଆଗକୁ ପଳେଇ ଯାଇଛି, ମାନେ 12ର ଆଗକୁ ପାସ୍ କରିଯାଇଛି, ତାହେଲେ ଏଠି କ'ଣ ହେଉଛି? ଏମ୍ ସରିକିରି ପିଏମ୍ ଷ୍ଟାର୍ଟ ହେଇଯାଉଛି। ତାହେଲେ ଏଇଟା ହେଇଯିବ 3:50 ପିଏମ୍ରେ କ'ଣ ହେବ ନା ମ୍ୟାଚ୍ଟି ଖତମ ହେଇଯିବ, ମାନେ ସରିଯିବ। ବୁଝିହେଲା ନା ବୁଝିହେଲାନି? ଏଭଳି ଘଣ୍ଟା ଘଣ୍ଟା ହିସାବ କରିପାରିବ, କିମ୍ବା ଆହୁରି ଗୋଟେ ପ୍ରକାର କରିପାରିବ। କେଉଁ ଭଳି ଭାବରେ ନା ଦେଖ, 9:20 ଏଏମ୍ରେ ଆରମ୍ଭ ହେଲା, ତାହେଲେ 9:20ରୁ 10ଟା କେତେ ସମୟ ଲାଗିବ? ଆହୁରି 40 ମିନିଟ୍ ଦରକାର ହେବ। ତାହେଲେ ଇଏ 40 ମିନିଟ୍ ପଳେଇଲା, ତାପରେ ଘଣ୍ଟାଏ ଘଣ୍ଟାଏ ହିସାବ କରିଦେବ। 11ଟାରେ ଗୋଟେ ଘଣ୍ଟା, 12ଟା, ଗୋଟାଏ, 2ଟା, 3ଟା, 3ଟା ପର୍ଯ୍ୟନ୍ତ କେତେ ସମୟ ହେଇଗଲା? ଘଣ୍ଟାଏ, 2, 3, 4, 5, 5 ଘଣ୍ଟା 40 ମିନିଟ୍ ହେଇଗଲା। ଆମର ଦରକାର 6 ଘଣ୍ଟା 30 ମିନିଟ୍, ତାହେଲେ 5 ଘଣ୍ଟା 40 ଆମେ ପାଇଗଲେ। ତାହେଲେ 5 ଘଣ୍ଟା 40 କେତେରେ ହେଲା ନା 3ଟା ବେଳେ 5 ଘଣ୍ଟା 40 ମିନିଟ୍ ହେଇଯାଉଛି। ତାହେଲେ ଆହୁରି ଆମର ଦରକାର କେତେ? ଇଏ ଦରକାର 20 ଯୁକ୍ତ 30, ମାନେ 50 ମିନିଟ୍ ଆହୁରି ଦରକାର। ତାହେଲେ 40ରେ 5 ଘଣ୍ଟା 40ରେ ଆହୁରି 50 ମିନିଟ୍ ମିଶାଇବା, 6 ଘଣ୍ଟା 30 ମିନିଟ୍ ହେଇଯିବ। ତାହେଲେ 3ଟା ବାଜିଛି କେତେବେଳେ? 5 ଘଣ୍ଟା 40 ମିନିଟ୍। ତାହେଲେ ଏଠି ଆମେ କ'ଣ କରିବା? 50 ମିନିଟ୍ ମିଶାଇଦେବା, ମାନେ 3:50ରେ କ'ଣ ହେଇଯିବ? ଆମର 6 ଘଣ୍ଟା 30 ମିନିଟ୍ ସମାପ୍ତ ହେଇଯିବ। ମାନେ 3:50 ପିଏମ୍ରେ ଖେଳଟା ସମାପ୍ତ ହେବ। ବୁଝିଲେ ନା ବୁଝିହେଲାନି? ତାପରେ ଦେଖ 3 ନମ୍ବର କ'ଣ କହୁଛି? 3 ନମ୍ବର କହୁଛି, ଆମ ଗାଁ ଡାକ୍ତରଖାନା ସକାଳେ 8ଟା ଏଏମ୍ରୁ 12:30 ପିଏମ୍ ପର୍ଯ୍ୟନ୍ତ ଓ ଉପରବେଳା 2:30 ପିଏମ୍ରୁ 5ଟା ପିଏମ୍ ପର୍ଯ୍ୟନ୍ତ ଖୋଲା ହୁଏ। ତେବେ ଦିନରେ ମୋଟ କେତେ ସମୟ ପାଇଁ ଡାକ୍ତରଖାନା ଖୋଲା ହୁଏ? ଆମେ ହିସାବ କରିବା। ଏଏମ୍ରୁ ଆରମ୍ଭ ହୋଇଛି, ପିଏମ୍ରେ ସରିଛି, ପ୍ରଥମ ଫେଜ୍ ମାନେ ସକାଳ। ତାହେଲେ 8ଟାରୁ 9ଟା ଘଣ୍ଟାଏ, 9ଟାରୁ 10ଟା 2 ଘଣ୍ଟା, 10ଟାରୁ 11ଟା 3 ଘଣ୍ଟା, 11ଟାରୁ 12ଟା ପୁଣି ଘଣ୍ଟାଏ, ପୁଣି 12ଟାରୁ 1 ପୁଣି ଘଣ୍ଟାଏ। ତ ଦେଖ, ଆମକୁ କେତେ ପର୍ଯ୍ୟନ୍ତ ହେଇଛି? 12:30 ପର୍ଯ୍ୟନ୍ତ ହେଇଛି। ତାହେଲେ 8ରେ 4 ମିଶିଲେ 12, ଏକାଥରେ ହିସାବ କରିଦେବ, 4 ଘଣ୍ଟା 30 ମିନିଟ୍। ସକାଳ ହେଲା 4 ଘଣ୍ଟା 30 ମିନିଟ୍। ତାପରେ ଉପର ବେଳା ଦେଖିବା, 2:30ରୁ 5ଟା। ତାହେଲେ 2:30ରୁ 3ଟା ପଳେଇବା, ଇଏ କେତେ ସମୟ ହେଇଯିବ? ଅଧଘଣ୍ଟା। ତାପରେ 3ଟାରୁ 5ଟା 2 ଘଣ୍ଟା, ଇଏ ହେଇଗଲା 2ଟା 30 ମିନିଟ୍। ତାହେଲେ ସକାଳ ହେଉଛି 4 ଘଣ୍ଟା 30, ଆଉ ଉପର ବେଳା ହେଉଛି 2 ଘଣ୍ଟା 30 ମିନିଟ୍। ତାହେଲେ 4 2 6 ଘଣ୍ଟା ହେଇଯାଉଛି, ଏ 30 30 ଗୋଟିଏ ଘଣ୍ଟା ହେଇଯାଉଛି। ତାହେଲେ 6 1 7 ଘଣ୍ଟା ଡାକ୍ତରଖାନା ଗୋଟିଏ ଦିନରେ ଖୋଲା ରହୁଛି। ହେଲା, ବୁଝିହେଲା ନା ବୁଝିହେଲାନି? ତାପରେ ଦେଖ 4 ନମ୍ବର, ଯେଉଁଠି ବି ତୁମର ପ୍ରୋବ୍ଲେମ୍ ରହିବ ମୋତେ କମେଣ୍ଟ କରି ଜଣାଇବ। ହେଲା, 4 ନମ୍ବର କହୁଛି, ବଗିଚା 4 ଦିନରେ ଦୂରଦର୍ଶନ ଦେଖିବାର ଆରମ୍ଭ ସମୟ ଓ ଶେଷ ସମୟ ଘଣ୍ଟା ଚିତ୍ରରେ ଦର୍ଶାଯାଇଛି। ହେଲା, ବଗିଚା 4 ଦିନରେ ଦୂରଦର୍ଶନ ଦେଖିବାର ଆରମ୍ଭ ସମୟ ଓ ଶେଷ ସମୟ ଘଣ୍ଟା ଚିତ୍ରରେ ଦର୍ଶାଯାଇଛି। ତାକୁ ଦେଖି ସେ କେଉଁ ଦିନ କେତେ ସମୟ ଦୂରଦର୍ଶନ ଦେଖିଥିଲେ ତାହା ସାରଣୀରେ ଥିବା ଦୂରଦର୍ଶନ ଦେଖିବା ସମୟ ସ୍ତମ୍ଭରେ ଲେଖ। ହେଲା, ଦେଖ, ପ୍ରଥମ ସୋମବାର ଦିନ ଆରମ୍ଭ ହେଲା କେତେବେଳେ ନା 8ଟାରେ ଆରମ୍ଭ ହେଲା, ସରିଲା 9:30ରେ। ତାହେଲେ କେତେ ସମୟ ଧରି ଦେଖିଲେ? ଘଣ୍ଟାଏ ଦେଖିଲେ। 8ଟାରୁ 9ଟା ଘଣ୍ଟାଏ, 9ଟାରୁ ଅଧଘଣ୍ଟା ହେଇଯିବ, 30 ମିନିଟ୍ ହେଲେ ଦେଢ଼ ଘଣ୍ଟା ଧରିକି ଦୂରଦର୍ଶନ ଦେଖିଲେ। ତ ଏଇଭଳି ଭାବରେ କ'ଣ କରିବ? ଏ କୋଠରଟିକୁ ପୂରଣ କରିବ। ତାପରେ 5 ନମ୍ବର ମଧ୍ୟ ସେଇଆ, ଆରମ୍ଭ ଦେଇଛି, ଶେଷ ଦେଇଛି, ତାହେଲେ ମୋଟ କେତେ ସମୟ ସେମିତି ହିସାବ କରିଦେବ। ଆଉ 6 ନମ୍ବରଟା ତ ବହୁତ ସହଜ, ଏଇଟା ତୁମେ ନିଜେ ଘରେ ପଚାରିକିରି ବା ସ୍କୁଲ ସାର୍ଙ୍କୁ ପଚାରିକି ଏଇଟା କରିବ ତୁମେମାନେ। ହେଲା, କହୁଛି 2011 ମସିହାରେ ତୁମ ବିଦ୍ୟାଳୟର ଛୁଟି ତାଲିକା ଦେଖି ଖାଲି ଘରେ ଉତ୍ତର ଲେଖ। ଏଇଟା ଖାଲି ଘରେ ଉତ୍ତର ଲେଖିବ। ହେଲା, ତ ଏଇଟା ଥିଲା ଆମର ପାଠ ନମ୍ବର 19, ସମୟର ମାପ ଅଭ୍ୟାସ କାର୍ଯ୍ୟଟିକୁ ଆମେ ଆଲୋଚନା କଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଏ ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନ ଭଲ ଭାବରେ କ୍ଲିୟର ହେଇଯାଇଥିବ। ଯଦି ବି କେଉଁ ପ୍ରଶ୍ନରେ କୌଣସି ବି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଧନ୍ୟବାଦ, ଜୟ ଜଗନ୍ନାଥ।